ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା 24 ବର୍ଷ ବିଜେଡ଼ି ସରକାର କଲା ଭିତରେ ନବୀନ ବାବୁ ପ୍ରଥମେ ପ୍ରଥମେ ବହୁତ ଫିଟ୍ ଲାଗୁଥିଲେ, ବଢ଼ିଆ କଥା କହୁଥିଲେ, ଭାଷଣ ଦେଉଥିଲେ। କିନ୍ତୁ ଗ୍ରାଜୁଆଲି ଆମେ ଦେଖିଲେ ଯେ ଆସ୍ତେ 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 ତାଙ୍କର ମାନେ ଭଏସ୍ ଆଉ ଏତେ ଡେପ୍ଥ ରହିଲା ନାହିଁ, ରୁଦ୍ଧ ହେଇଗଲା, କଣ୍ଠସ୍ୱର ରୁଦ୍ଧ ହେଇଗଲା। ଏସବୁ କାରଣକୁ ଆମେ ଯଦି ତର୍ଜମା କରିବା ଯେ ବହୁତ କଥା ଏଥିରେ ଆସେ। ରୋଗେଇ ଗଲେ, ରୋଗ ହେଇଗଲା, ବୟସ ମାତ୍ରାଧିକ ହେଲାଣି, ଏସବୁ କଥା ତ ଠିକ୍ଠାକ୍ କଥା। କିନ୍ତୁ ବେଳେବେଳେ ଏମିତି ବି ଚର୍ଚ୍ଚା ହେଇଛି ଯେଉଁ ସେ ଇଲେକ୍ସନ୍, ଏବେ 24ରେ ଇଲେକ୍ସନ୍ ପୂର୍ବର କଥା ଆମେ କହୁଛେ, ସେ ସମୟ ନବୀନ ଗ୍ଲାସ୍ ପାଣି ମଧ୍ୟ ପିଇ ପାରୁନଥିଲେ, ହାତ ଥରୁଥିଲା, ମାଇକ୍ରୋଫୋନ୍ ଧରି ପାରୁନଥିଲେ, କହି ବି ପାରୁନଥିଲେ, ଏସବୁ ଘଟଣା ଦେଖୁଥିଲେ। କିନ୍ତୁ ଦେଖିଲେ 24 ନିର୍ବାଚନ ପରେ ଯେତେବେଳେ ବିଜେଡ଼ି ହାରିଗଲା, ସେସବୁ ଭିତରେ ଆମେ ଦେଖିଲେ ଯେ ବହୁତ ଆକ୍ଟିଭ୍ ଲାଗୁଛନ୍ତି, ବୁଲୁଛନ୍ତି। କିନ୍ତୁ ସେ ସବୁ ବୁଲୁନଥିଲେ। ଭିକେ ପାଣ୍ଡିଆନ ସବୁବେଳେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ ଭିକେ ପାଣ୍ଡିଆନ, କିନ୍ତୁ ନବୀନ ବାବୁ ବୁଲୁନଥିଲେ। କିନ୍ତୁ ତାପରେ ଦେଖିଲା ନବୀନ ବହୁତ ଆକ୍ଟିଭ୍ ହେଲେ। କଥା ଓଡ଼ିଆ ତ କହନ୍ତି ନାହିଁ କି ଓଡ଼ିଆ ଜାଣିକି କହନ୍ତି ନାହିଁ, ସେ ତ ବଡ଼ ଘର ବଡ଼ ଗୁମାର କଥା, ସେ ବିଷୟରେ ଆମେ କିଛି କହିବା ନାହିଁ। କିନ୍ତୁ ନବୀନ ବାବୁ କ'ଣ ହେଲା ନା ସେ ଆକ୍ଟିଭ୍ ଲାଗିଲେ। କିନ୍ତୁ ଏଇ ଯେଉଁ ଇନ୍ଆକ୍ଟିଭ୍ ଥିଲେ ତାର ମୁଖ୍ୟ କାରଣ ଭିକେ ପାଣ୍ଡିଆନ କି ଆମେ ତ ସେ କଥା କହିପାରିବା ନାହିଁ। କିଏ କହୁଛି ତାଙ୍କୁ ସ୍ଲୋ ପଏଜନ୍ ଦେଇଥାଇପାରନ୍ତି, କିଏ କହୁଛି କ'ଣ ଦେଇପାରନ୍ତି, ସେସବୁ କଥା ତ ଆମେ ଜାଣିନୁ, ସେ ବିଷୟରେ ଆମେ ତର୍ଜମା କରିବା ଠିକ୍ ନୁହଁ। କିନ୍ତୁ କଥା ହେଉଛି ନବୀନ ବାବୁ ଅସୁସ୍ଥ ହେବାର ଭିକେ ପାଣ୍ଡିଆନ ମୂଳ କାରଣ ହେଇଥାଇପାରନ୍ତି। Bureau report, Darbata News.
Nurture. Discover. Fly with pride. TSG Gurukul, the ultimate home for your child.